ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ଫାଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ CPET 2020ର ଫାଷ୍ଟ 35 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ତା'ର ନେକ୍ସଟ 35 କ୍ୱେଶ୍ଚନ୍, ଯେଉଁଥିରେ କି ଆମେ ଯାହାଦ୍ୱାରା ଜାଣିପାରିବା ଯେ କେମିତି CPETରେ ବଟନୀର କ୍ୱେଶ୍ଚନ୍ର ଲେବୁଲଟା ରହୁଛି, ସେଇ ଅନୁସାରେ ଆମର ପ୍ରିପାରେସନ୍କୁ ଆମେ ଆହୁରି ବଢ଼େଇ ପାରିବା। ତ ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିଦେବା। ତ ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଫାଷ୍ଟ କ୍ୱେଶ୍ଚନ୍ ରହିଛି ଦେଖ, ଗ୍ଲାଇକୋଲିସିସ୍ ଅକର୍ସ ଇନ୍। ଗ୍ଲାଇକୋଲିସିସ୍ କେଉଁଠି ହେଇଥାଏ? ଗ୍ଲାଇକୋଲିସିସ୍ ସେଲ୍ର କେଉଁଠି ହେଇଥାଏ? ଅବଭିୟସଲି ଏଇଟା ବୋଥ୍ ଆରୋବିକ୍ ଆଉ ଏନାରୋବିକ୍ ସେଲ୍ରେ ହିଁ ହୋଇଥାଏ ଏଇଟା। ଗ୍ଲାଇକୋଲିସିସ୍ଟା କ'ଣ? ଗ୍ଲାଇକୋଲିସିସ୍ଟା ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ଟା ଏଇଟା। ଗ୍ଲାଇକୋଲିସିସ୍ ହେଲା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯେଉଁଥିରେ କି ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇଥାଏ ପାଇରୁଭିକ୍ ଏସିଡ଼୍କୁ, ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇଥାଏ। ତ ଏଇଟା ବୋଥ୍ ଆରୋବିକ୍ ଆଣ୍ଡ ଏନାରୋବିକ୍ ସେଲ୍ରେ ହିଁ ହେଇଥାଏ। ତ option C is the correct answer. Next, which one of the following is the acceptor of CO2 in the Calvin cycle? Calvin cycle ର କାର୍ବନ ଡାଇଅକ୍ସାଇଡର ଆକ୍ସେପ୍ଟର କିଏ? କିଏ ଆକ୍ସେପ୍ଟ କରେ? ତ ଏନଜାଇମ୍ RUBP, ରାଇବୁଲୋଜ ବିସ୍ ଫସ୍ଫେଟ୍, ଏଇଟା ହିଁ କାର୍ବନ ଡାଇଅକ୍ସାଇଡକୁ ଆକ୍ସେପ୍ଟ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖ, variation in in vitro culture. In vitro culture ମାନେ ଯେଉଁଟା ଲାବ୍ କଣ୍ଡିସନରେ ବା ଲାବୋରେଟୋରୀ କଣ୍ଡିସନରେ ହେଇଥାଏ, ତାର ଭେରିଏସନ୍କୁ ଆମେ କ'ଣ କହିଥାନ୍ତି? ତାର ଭେରିଏସନ୍କୁ ଆମେ ସୋମାକ୍ଲୋନାଲ ଭେରିଏସନ୍ କହିଥାନ୍ତି। ମ୍ୟୁଟେସନ୍ର ମିନିଂ ଅଲଗା, ଯେଉଁଥିରେ କି କ୍ରୋମୋଜୋମ୍ ବା ଜିନ୍ରେ ଆମର କିଛି ତ୍ରୁଟି ଦେଖାଯାଏ କିମ୍ବା କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ଦେଖାଯାଏ, that is called mutation in ସର୍ଟରେ ଯଦି ଆମେ କହିବା। ଇନଭିଟ୍ରୋ ଭେରିଏସନ୍ ଯେଉଁଟାକି ଏଇଠି ଆମର ରହିଲା ଇନଭିଟ୍ରୋ ଭେରିଏସନ୍, ୟାର ସେମିତି କିଛି ମାନେ ନାହିଁ। ସୋମାକ୍ଲୋନାଲ ଭେରିଏସନ୍ ହେଲା ଯେଉଁଟା ଇନଭିଟ୍ରୋ ଭେରିଏସନ୍ ହୁଏ, ତାକୁ ଆମେ ସୋମାକ୍ଲୋନାଲ ଭେରିଏସନ୍ ହିଁ ଆମେ କହିବା। Next, introduction of DNA into cell by exposing high voltage electric pulse is called. High voltage electric pulse ଦ୍ୱାରା DNA କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ସେଲ୍ରେ, that is called electroporation. Electroporation ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଏଇଟା ଗୋଟେ ବାୟୋଟେକ୍ନୋଲୋଜିର କ୍ୱେଶ୍ଚନଟା। Next, which one of the following bacterium is considered as a natural genetic engineer? ଏଇଟା ସମସ୍ତେ ଆମେ ଜାଣିଥିବା। ନ୍ୟାଚୁରାଲ ଜେନେଟିକ୍ ଇଞ୍ଜିନିୟର ଆମେ କାହାକୁ କହିବା, କେଉଁ ବ୍ୟାକ୍ଟେରିଆକୁ କହିବା? ଆଗ୍ରୋବ୍ୟାକ୍ଟେରିୟମ୍ ଟ୍ୟୁମେଫାସିଏନ୍ସ। ଆଗ୍ରୋବ୍ୟାକ୍ଟେରିୟମ୍ ଟ୍ୟୁମେଫାସିଏନ୍ସକୁ ଆମେ କହିବା। ତ ଏଇଟା କ'ଣ କରିଥାଏ? ଏଇଟା କେଉଁ ଡିଜିଜ୍ କରିଥାଏ, କେହି କହିପାରିବ କି? ଏଇଟା କେଉଁ ଡିଜିଜ୍ କରିଥାଏ ନା crown gall disease. Crown gall disease in apple. In apple, ଆପେଲରେ ଏଇଟା କ୍ରାଉନ୍ ଗଲ୍ ଡିଜିଜ୍ କରିଥାଏ। ଆଚ୍ଛା, ତମ ପାଇଁ ଟାସ୍କ ହେଲା, ଏକୁ କାହିଁକି ନ୍ୟାଚୁରାଲ ଜେନେଟିକ୍ ଇଞ୍ଜିନିୟର କୁହାଯାଏ, କମେଣ୍ଟ ମାଧ୍ୟମରେ ଜଣାଇବ। ୟାକୁ କାହିଁକି ନ୍ୟାଚୁରାଲ ଜେନେଟିକ୍ ଇଞ୍ଜିନିୟର କୁହାଯାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଉତ୍ତର ଦେବ। ଡରିବାର କିଛି ନାହିଁ। ଭୁଲ ହେଇଥିଲେ ମୁଁ ଠିକ୍ କରିବି, ଠିକ୍ ହେଇଥିଲେ ମୁଁ ଆହୁରି ଏନକରେଜ୍ କରିବି। ତ ଡରିବାର କିଛି ନାହିଁ। Clear? Next, chromosome of a typical bacterium. Chromosome of a typical bacterium. ଗୋଟେ ବ୍ୟାକ୍ଟେରିଆର କ୍ରୋମୋଜୋମ୍ କେମିତି ହୋଇଥାଏ? କେମିତି ହୋଇଥାଏ? ସର୍କୁଲାର ଆଉ ଡବଲ ଷ୍ଟ୍ରାଣ୍ଡେଡ଼। ସର୍କୁଲାର ଆଉ ଡବଲ ଷ୍ଟ୍ରାଣ୍ଡେଡ଼ ହିଁ ହୋଇଥାଏ। Clear? Circular and double stranded. Next, which of one of the following are acellular slime mold? Slime mold ପୁଣି acellular, କେଉଁଟା ଏମାନଙ୍କ ଭିତରୁ କେଉଁ ଫ୍ୟାମିଲିରେ ଯାଉଛନ୍ତି acellular slime molds ମାନେ? That are myxomycetes. ମିକ୍ସୋମାଇସିଟିସ୍ରେ ଯାଉଛନ୍ତି। Clear? Tobacco mosaic virus. Next ଦେଖ, ଟବାକୋ ମଜାଇକ୍ ଭାଇରସରେ କ'ଣ ତାର ସାଇଜ୍ କେତେ? ଆପ୍ରୋକ୍ସିମେଟଲି ସାଇଜ୍ କେତେ ତାର? ତାର ସାଇଜ୍ ରହୁଛି 300 into 18 nm or nanometer. Clear? 300 into 18 nm or nanometer. Clear? ଆଚ୍ଛା, next, which one of the following can be called as a provirus? Provirus. So first ଆମେ ଜାଣିବା ପ୍ରୋଭାଇରସ୍ କ'ଣ। ପ୍ରୋଭାଇରସ୍ କ'ଣ? ତ ପ୍ରୋଭାଇରସ୍ ଯେଉଁଟା ହେଲା କ'ଣ, ଯେତେବେଳେ ଭାଇରସ୍ ଜିନୋମଟା ସେତେବେଳେ ଡିଏନ୍ଏ ହୋଷ୍ଟ ସେଲ୍ର ଡିଏନ୍ଏ ସହିତ ଇଣ୍ଟିଗ୍ରେଟେଡ୍ ହେଇଯାଏ, that is called as provirus. ଯେତେବେଳେ ଭାଇରସ୍ର ଜିନୋମ୍ ହୋଷ୍ଟ ସେଲ୍ର ଡିଏନ୍ଏ ସାଙ୍ଗରେ ଇଣ୍ଟିଗ୍ରେଟେଡ୍ ହେଇଯାଏ, ସେଇ ସମୟରେ ଆମେ ତାକୁ କ'ଣ କହିବା? ପ୍ରୋଭାଇରସ୍ ବୋଲି କହିବା। ତାମାନେ ଏଇଟାକୁ ଆମେ କହିପାରିବା provirus is as a called as integrated viral genome. ଏହାକୁ ହିଁ ଆମେ କହିପାରିବା provirus. Clear? Next, fungi that lack partition. ଯାହାର ପାର୍ଟିସନ୍ ନାହିଁ ତାକୁ ଆମେ କ'ଣ କହିବା? ଆସେପ୍ଟେଡ୍ ବୋଲି ଆମେ କହିବା, ଆସେପ୍ଟେଡ୍ ଅର୍ ତାକୁ ଆମେ କ'ଣ କହିବା? ସିନୋସାଇଟିକ୍ ବୋଲି ଆମେ କହିପାରିବା। କୋଇନୋସାଇଟିକ୍ ଅର୍ ସିନୋସାଇଟିକ୍ କହିପାରିବା ଆମେ। ଠିକ୍ ଅଛି କି ନାହିଁ? Next, stele. Stele that is present in Equisetum. ଇକ୍ୱିସିଟମ୍ରେ present ଥିବା ଷ୍ଟିଲ୍ କ'ଣ? ଇକ୍ୱିସିଟମ୍ରେ ଯେଉଁ ଷ୍ଟିଲ୍ ପ୍ରେଜେଣ୍ଟ ଥାଏ ତାକୁ ଆମେ କ'ଣ କୁହନ୍ତି? ସେଟାକୁ ଆମେ କହିବା ସାଇଫୋନୋଷ୍ଟିଲ୍। ସାଇଫୋନୋଷ୍ଟିଲ୍ ଆମେ କହିପାରିବା, option D. Next, in gymnosperm the term megasporophyll is used for. Megasporophyll ଆମେ ସାଧାରଣତଃ କାହା ପାଇଁ ୟୁଜ୍ କରନ୍ତି? ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର୍ ପାଇଁ। ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର୍ ପାଇଁ। ତାହେଲେ ଏଠି କାହାକୁ ଆମେ ମେଗାସ୍ପୋରୋଫିଲ୍ର ରିପ୍ରେଜେଣ୍ଟ ଦେଉଛନ୍ତି ବା ରିପ୍ରେଜେଣ୍ଟ କରୁଛନ୍ତି? କାର୍ପେଲକୁ ରିପ୍ରେଜେଣ୍ଟ କରୁଛନ୍ତି ଏଜ୍ ମେଗାସ୍ପୋରୋଫିଲ୍ ଇନ୍ ଜିମ୍ନୋସ୍ପର୍ମ। ଠିକ୍ ହେ, ଜିମ୍ନୋସ୍ପର୍ମ ପାଇଁ। Next, final stable community in ecological succession. Ecological ସକ୍ସେସନ୍ରେ final stable community କ'ଣ? ଏହା ମାନେଟା କ'ଣ? ଯେତେବେଳେ ଇକୋଲୋଜିକାଲ ସକ୍ସେସନ୍ ହୁଏ ବା ଇକୋଲୋଜିରେ କିଛି ଗୋଟେ ଚେଞ୍ଜ ହୁଏ, ଫାଇନାଲ୍ ଯାହା ବି ରୁହେ, ଯେ ଫାଇନାଲ୍ ଯେଉଁ ପ୍ଲାଣ୍ଟ ରୁହେ ବା ଫାଇନାଲ୍ ଯେଉଁ ଏନିମାଲ୍ ସବୁ ରୁହନ୍ତି, ସେମାନେ ନିଜ ନିଜ ଭିତରେ ବାଲାନ୍ସ ମେଣ୍ଟେନ୍ କରନ୍ତି ଆଉ ଏନଭାରମେଣ୍ଟକୁ ଷ୍ଟେବୁଲ୍ କରିକି ରଖନ୍ତି, ଏନଭାରମେଣ୍ଟକୁ ଷ୍ଟେବୁଲ୍ କରି ରଖନ୍ତି। That is called final stable community. କ'ଣ କୁହାଯାଏ? Final stable community. So ସେ ଫାଇନାଲ୍ ଷ୍ଟେବୁଲ୍ କମ୍ୟୁନିଟିକୁ ଆମେ ଆଉ କ'ଣ ବୋଲି କହିଥାନ୍ତି? Climax community. Option C, climax community. Clear? Climax community. Next, the species responsible for making characters of the community are called. Species responsible for the making characteristics of the community. Community ର characteristics ବା community ର main, ଯାହାକୁ କୁହନ୍ତି ଆମେ main body କମ୍ୟୁନିଟିକୁ ଆମେ ତାକୁ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିଥାନ୍ତି? ଡୋମିନାଣ୍ଟ ସ୍ପେସିସ୍। ଏଇ ଡୋମିନାଣ୍ଟ ସ୍ପେସିସ୍ ହିଁ କମ୍ୟୁନିଟି ବା ଇକୋଲୋଜିରେ ବା ଇକୋଲୋଜିକାଲ ସକ୍ସେସନରେ ହିଁ ଆଣିଥାନ୍ତି ଗୋଟେ ଫୁଲ୍, ମାନେ ତାର କ'ଣ ପୂର୍ଣ୍ଣ ରୂପ ଆମେ ଯାହାକୁ କୁହନ୍ତି, ସେଇମାନେ ହିଁ ଆଣିଥାନ୍ତି। କାହିଁକି ନା ଆମେ ଜାଣିଛନ୍ତି ଡୋମିନାଣ୍ଟ ଯିଏ ହେବ ତାର ପ୍ରଭାବଟା ବେଶୀ ରହିବ। ଯେମିତି ଜେନେଟିକ୍ସରେ ଆମେ ପଢ଼ିଛନ୍ତି, ଡୋମିନାଣ୍ଟ କ୍ୟାରେକ୍ଟରର ପ୍ରଭାବଟା ବେଶୀ ରୁହେ, ଡୋମିନାଣ୍ଟର ମାନେ ଇଫେକ୍ଟଟା ବେଶୀ ରୁହେ on the comparison to recessive. ଠିକ୍ ସେମିତି ଇକୋଲୋଜିରେ ଯିଏ ଡୋମିନାଣ୍ଟ ସ୍ପେସିସ୍ ଥିବ ତାର ଏନଭାରମେଣ୍ଟର ତାର ପ୍ରଭାବଟା ବେଶୀ ରହିବ। ଠିକ୍ ସେମିତି ତାର ଏନଭାରମେଣ୍ଟର ବା କମ୍ୟୁନିଟିର ବା ଇକୋଲୋଜିର ଇକୋଲୋଜିକାଲ ସକ୍ସେସନର କ୍ୟାରେକ୍ଟରିଷ୍ଟିକ୍ସକୁ କିଏ ବନାଏ ନା ଯିଏ ଡୋମିନାଣ୍ଟ ସ୍ପେସିସ୍ ହେଇଥାଏ। Clear? Next, famous botanical garden in Kew. Kew ସମସ୍ତେ ଆମେ ଜାଣିଥିବା, ସେଇଟା ହେଲା ସବୁଠୁ ବଡ଼ ବଟାନିକାଲ ଗାର୍ଡ଼େନ୍। ତାର ନାଁ ହେଲା କ'ଣ? କ୍ୟୁ। ଯେଉଁଟା କ୍ୟୁ, ଏଇଟା କେଉଁଠି ଅଛି? ସେଇଟା କେଉଁଠି ସିଚୁଏଟେଡ଼ ଅଛି ବା ଲୋକେଟେଡ଼ କେଉଁଠି କରାଯାଏ? ଇଂଲଣ୍ଡରେ। ଇଂଲଣ୍ଡରେ ହିଁ ଲୋକେଟେଡ଼ କରାଯାଏ। ତାର ନାଁଟା କ'ଣ? Royal botanical garden.
ବଟାନିକାଲ ଗାର୍ଡେନ୍, ଯେଉଁଠୁ କି ଆମର ବେନ୍ଥାମ ହୁକର ଆଉ ହଚିନସନ୍ ଏମାନେ ତାଙ୍କର ସେଇ ଗାର୍ଡେନରୁ ହିଁ ରିସର୍ଚ୍ଚ କରିକି ସେମାନେ ଦେଇଛନ୍ତି ସେମାନଙ୍କର theory. Bentham Hooker natural system of classification ଦେଇଛନ୍ତି ଆଉ ହଚିନସନ୍ ଫାଇଲୋଜେନେଟିକ୍ର ଦେଇଛନ୍ତି। କ୍ଲିଅର? ନେକ୍ସଟ, ଟାକ୍ସନ୍। ଟାକ୍ସନ୍ କ'ଣ? ଟାକ୍ସନ୍ କ'ଣ? ଏ ଟାକ୍ସନ୍ ହେଲା କ'ଣ ନା ଆମର group of closely related organism, group of closely related organisms ମାନଙ୍କୁ ଟାକ୍ସନ୍ ବୋଲି ଆମେ କହିଥାନ୍ତି। Clear? Next, binomial nomenclature. Binomial nomenclature ଆମେ କାହାକୁ କୁହାଯାଏ? ବାଇର ଅର୍ଥ ଦୁଇ, ବାଇନୋମିଆଲ ମାନେ ନେମ୍। ତ ଯେତେବେଳେ ବାଇନୋମିଆଲ ନୋମେନକ୍ଲେଚର କରାଯାଏ, ସେତେବେଳେ ନୋମେନକ୍ଲେଚର ମିନ୍ସ କ'ଣ? ସିମ୍ପଲି ଆମେ କହିବା ଯଦି ଆରେଞ୍ଜମେଣ୍ଟ, that means ସେମାନଙ୍କର ନାଁ ଅନୁସାରେ ଆରେଞ୍ଜମେଣ୍ଟ କେମିତି ହୋଇଥାଏ। ଆମେ ଜାଣିଛନ୍ତି ଦୁଇଟା ନାଁ ଥିବ, ଦୁଇ ପ୍ରକାରର ନାଁ ଥାଏ, ଦୁଇଟା ନୁହେଁ, ଦୁଇ ପ୍ରକାରର ନାଁ ଥାଏ। ପ୍ରଥମ ନାଁଟା କାହାକୁ ରିପ୍ରେଜେଣ୍ଟ କରେ? ଜିନସ୍କୁ ରିପ୍ରେଜେଣ୍ଟ କରେ। ଆଉ ସେକେଣ୍ଡ ଟାଇପ୍ର ନାଁଟା କାହାକୁ ରିପ୍ରେଜେଣ୍ଟ କରେ? ସେଇଟା ସ୍ପେସିସ୍କୁ ରିପ୍ରେଜେଣ୍ଟ କରେ। ଠିକ୍ ଅଛି। ତ ସେଇ ଅନୁସାରେ ଆମେ ଦେଖ, ଯଦି ଆମେ ଦେଖିବା ତାହେଲେ କ'ଣ ହେବ? ଦେଖ, one scientific name consist of generic name or ତାର genus name and other species name. ତ option is the C is the right answer. ଠିକ୍ ଅଛି, option C is the right answer. Clear? Next, herbarium. Herbarium ବିଷୟରେ କେଉଁଟା କରେକ୍ଟ? କେଉଁ ଷ୍ଟେଟମେଣ୍ଟ ଏମାନଙ୍କ ଭିତରୁ କରେକ୍ଟ? ଦେଖ, ଭଲ ଭାବେ ପଢ଼। Herbarium are the basically plant specimen that are dried and preserved on the sheet. ହଁ, ଏଟା ବି ଠିକ୍। Herbarium sheets usually contain the date, place, collection, name, family and name of the person who collected the specimen. Yes, this is also right statement. Next କ'ଣ ଅଛି? Herbarium may be used as a referral system of taxonomical studies. Yes. So ତିନିଟା ଷ୍ଟେଟମେଣ୍ଟ ଯାକ ଠିକ୍। ତାହେଲେ above all of the above, option D is the right answer. ସବୁ ଯାକ ଅପସନ୍। ଆମେ ହାର୍ବରିୟମ୍ କାହିଁକି ୟୁଜ୍ କରନ୍ତି? ଆମେ ଜାଣିବା ପାଇଁ, ଯେତେବେଳେ ସେଇ ସ୍ପେସିସ୍ ମାନଙ୍କୁ, ସପୋଜ୍ ଜଣେ ଷ୍ଟୁଡେଣ୍ଟ ଜଣେ ଅଷ୍ଟ୍ରେଲିଆରୁ ଗୋଟେ ସ୍ପେସିମେନ୍ କଲେକ୍ସନ୍ କରିକି ଆଣିଛି, ସେ ଗୋଟେ ମାନେ ଅଷ୍ଟ୍ରେଲିଆର ସବୁଠୁ ଇମ୍ପୋର୍ଟାଣ୍ଟ ସ୍ପେସିସ୍। ତ ଆମେମାନେ ଜାଣିବା ପାଇଁ ଚାହିଁଲେ ତ ଇଣ୍ଡିଆରେ ବା ଆମ ଓଡ଼ିଶାରେ ସେ ସ୍ପେସିମେନ୍କୁ ଦେଖିବା ପାଇଁ ଆମେ କ'ଣ ସମସ୍ତେ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ କି? ନୋ। ତ ସେ ଜାଗାରେ ଯଦି ଆମେ ହର୍ବାରିୟମ୍ କରିକି ରଖିଥିବା, ହର୍ବାରିୟମ୍ ଭାବରେ ତାକୁ ସେଭ୍ କରିକି ରଖିଥିବା, ଷ୍ଟୋର୍ କରିକି ରଖିଥିବା, ତ ଆମେ ସେ ସ୍ପେସିସ୍କୁ ଦେଖିପାରିବା ଆରାମସେ ଓଡ଼ିଶାରେ ଥାଇକି ବି। ତ ସେଥିପାଇଁ herbarium is the most important in taxonomy and biology also. Clear? Next, largest family among the angiosperm. କିଏ ଲାର୍ଜେଷ୍ଟ ଫ୍ୟାମିଲି? ଲାର୍ଜେଷ୍ଟ ଫ୍ୟାମିଲି କିଏ? Option B. Option B is the largest family, that means Asteraceae family. ଆଷ୍ଟେରାସିକୁ also ଆମେ କୁହନ୍ତି କ'ଣ? କମ୍ପୋଜିଟି, କମ୍ପୋଜିଟି ଫ୍ୟାମିଲି। ଅର୍ ତାକୁ ସେ ଫ୍ୟାମିଲିରେ କିଏ ମେନ୍ ସ୍ପେସିସ୍ କିଏ ତାର? ସନଫ୍ଲାୱାର। ତ ତାକୁ ଆମେ ସନଫ୍ଲାୱାର ଫ୍ୟାମିଲି ବି କୁହନ୍ତି, ସୂର୍ଯ୍ୟମୁଖୀ ଆମେ ଯେଉଁଟା କହୁଛନ୍ତି। Clear? Next, after fertilization seed coat develops from. Seed coat develops from. Seed coat କେଉଁଥିରୁ ଡେଭଲପ୍ କରେ? That is integument. ଇଣ୍ଟେଗୁମେଣ୍ଟରୁ ହିଁ ସିଡ୍ କୋଟ୍ ଡେଭଲପ୍ କରେ। ଆଚ୍ଛା, ଓଭ୍ୟୁଲଟା କେଉଁଥିରେ କନଭର୍ଟ ହେଇଯାଏ? ଓଭ୍ୟୁଲଟା କେଉଁଥିରେ କନଭର୍ଟ ହେଇଯାଏ? ଓଭ୍ୟୁଲଟା କେଉଁଥିରେ କନଭର୍ଟ ହେଇଯାଏ? ଓଭ୍ୟୁଲଟା ସିଡ୍ରେ କନଭର୍ଟ ହେଇଯାଏ, ସିଡ୍ରେ କନଭର୍ଟ ହେଇଯାଏ। ଆଉ ଫର୍ଟିଲାଇଜଡ ଏଗ୍ ସେଲ୍ଟା ଏଇଟା କେଉଁଥିରେ କନଭର୍ଟ ହେଇଯାଏ? ଏଇଟା ଅବଭିୟସଲି ଏମ୍ବ୍ରିଓରେ ଆମର କନଭର୍ଟ ହେବ, ଏମ୍ବ୍ରିଓ ହିଁ ହେବ ଏଇଟା। କ୍ଲିଅର? ନେକ୍ସଟ କ'ଣ ଅଛି ଦେଖ। Endosperm in angiospermic plant. Endosperm in angiosperm. ଆଞ୍ଜିଓସ୍ପର୍ମରେ ଏଣ୍ଡୋସ୍ପର୍ମଟା କେମିତି ହୋଇଥାଏ? କେମିତି ଥାଏ? ଟ୍ରିପ୍ଲଏଡ୍ ଥାଏ, because ଏଇଟା ଆଫ୍ଟର ଫର୍ଟିଲାଇଜେସନ୍ ହିଁ ହେଇଥାଏ, ଆଫ୍ଟର ଫର୍ଟିଲାଇଜେସନ୍ ହିଁ ହେଇଥାଏ। ବଟ୍ ଯଦି ଆମେ କହିବା ଜିମ୍ନୋସ୍ପର୍ମରେ ସେଇଟା କେମିତି ହେଇଥାଏ? ଏଇଟା ହାପ୍ଲଏଡ୍ ହେଇଥାଏ, ହାପ୍ଲଏଡ୍ ହେଇଥାଏ। କ'ଣ ପାଇଁ ହାପ୍ଲଏଡ୍ ହେଇଥାଏ? ଏଇଟା ବିଫୋର୍ ଫର୍ଟିଲାଇଜେସନ୍ ହେଇଥାଏ, ବିଫୋର୍ ଫର୍ଟିଲାଇଜେସନ୍ ହେଇଥାଏ। ସେଥିପାଇଁ ଜିମ୍ନୋସ୍ପର୍ମରେ ଏଣ୍ଡୋସ୍ପର୍ମ ହେଲା ହାପ୍ଲଏଡ୍ ଇନ୍ ନେଚର୍ ହୋଇଥାଏ। Clear? Next, the transfer of pollen from the anther to stigma is called. ଏଇ ପ୍ରୋସେସଟାକୁ କ'ଣ କୁହନ୍ତି? ଏଇଟା ତ ସମସ୍ତେ ଜାଣିଥିବା ଆମେ, that is pollination. Pollination ପୁଣି ସେଲ୍ଫ ପଲିନେସନ୍, କ୍ରସ୍ ପଲିନେସନ୍ ଅଛି। ପଲିନେସନ୍ର ବହୁତ ସାରା ଫ୍ୟାକ୍ଟର ଅଛି, ଯେଉଁଟାକି ଆମର ବାୟୋଟିକ୍ ଫ୍ୟାକ୍ଟର, ଆବାୟୋଟିକ୍ ଫ୍ୟାକ୍ଟର ହେଲା, ବହୁତ ସାରା ଫ୍ୟାକ୍ଟର ଅଛି ଯାହା ଥ୍ରୋରେ ହିଁ ପଲିନେସନ୍ ହେଇଥାଏ। Clear? Next, vascular bundle are scattered. Vascular bundle scattered, scattered କାହା ହାତରେ ହେଇଥାଏ? ମୋନୋକୋଟ୍ରେ। ମୋନୋକୋଟ୍ ଷ୍ଟେମ୍ରେ ସବୁବେଳେ ଭାସ୍କୁଲାର ବଣ୍ଡଲ ସ୍କାଟର ହେଇକି ରହିଥାଏ, ମାନେ ସେ ତାର କିଛି ରିଙ୍ଗ ଫର୍ମେସନ୍ ହୋଇନଥାଏ। ବଟ୍ ଡାଇକଟ୍ରେ ସେଠି ଗୋଟେ ରେଡ଼ିୟସ୍ ବା ରିଙ୍ଗରେ ସେଇଟା ଫର୍ମେସନ୍ ହୋଇକି ରହିଥାଏ। କ୍ଲିଅର? ପ୍ରେଜେନ୍ସ ଅଫ୍, ନେକ୍ସଟ ଦେଖ, presence of collenchymatous hypodermis is the typical feature of. ଏଇଟା ବି ଗୋଟେ ଆନାଟୋମିର କ୍ୱେଶ୍ଚନ୍। କ'ଣ ଦେଇଛି? Presence of collenchymatous hypodermis is the typical feature of. କାହାର କୋଲେନକାଇମାଟସ୍ ହାଇପୋଡର୍ମିସ୍ ଦେଖାଯାଏ? କାହାର ଦେଖାଯାଏ? ଡାଇକଟ୍ ଷ୍ଟେମ୍ରେ। ଅପସନ୍ ଏ, ଡାଇକଟ୍ ଷ୍ଟେମ୍ରେ ହିଁ ହାଇପୋଡର୍ମିସ୍, କୋଲେନକାଇମାଟସ୍ ହାଇପୋଡର୍ମିସ୍ ଦେଖାଯାଏ। କ୍ଲିଅର? ଆଚ୍ଛା, Casparian strip, Casparian strip are present in. Casparian strip କେଉଁଠି ଥାଏ? କେଉଁଠି ଥାଏ କାସ୍ପେରିଆନ୍ ଷ୍ଟ୍ରିପ୍ସ? ଏଣ୍ଡୋଡର୍ମିସ୍ରେ ହିଁ ରହିଥାଏ। ଅପସନ୍ ସି, ଏଣ୍ଡୋଡର୍ମିସ୍ରେ ହିଁ ରହିଥାଏ। Next, which one of the following is not the component of water potential? Water potential ର କେଉଁଟା କମ୍ପୋନେଣ୍ଟ ନୁହେଁ? ଦେଖ, ୱାଟର ପୋଟେନ୍ସିଆଲ ଆମେ କେମିତି ସ୍ଥିର କରନ୍ତି? ତାର ସିମ୍ବଲ ହେଲା ସାଇ। ସାଇ ସମସ୍ତେ ଜାଣିଛନ୍ତି। Water potential is equal to matric potential, ଏଟା M, matric potential plus solute potential, solute potential plus pressure potential, pressure potential P। ତ ମେଟ୍ରିକ୍ ପୋଟେନ୍ସିଆଲ, ସଲ୍ୟୁଟ୍ ପୋଟେନ୍ସିଆଲ ଆଉ ପ୍ରେସର ପୋଟେନ୍ସିଆଲ ଯେତେବେଳେ ମିଶିବେ, ସେତେବେଳେ ଆମକୁ ୱାଟର ପୋଟେନ୍ସିଆଲ ହିଁ ମିଳିବ। ତ ଏମାନଙ୍କ ଭିତରେ ତ ତିନିଟା ଅଛି, ବଟ୍ ଆକ୍ସନ୍ ପୋଟେନ୍ସିଆଲ ନାହିଁ, ତ ଏଠି not ଦେଇଛି। ତ action potential is the right answer. Clear? Action potential is the right answer. Next ଦେଖ, which one of the following is not responsible for the guttation in grass leaves? Guttation ଆମେ ଜାଣିଛନ୍ତି, ଯେଉଁଟା ହାଇଡା ହାଇ ବା ଆମର ହାଇଡାଥୋଡ୍ସ ଥ୍ରୋରେ ଆମର ୱାଟର ରିଲିଜ୍ ହେଇଥାଏ। ହାଇଡାଥୋଡ୍ସ ଥ୍ରୋରେ ୱାଟର ରିଲିଜ୍ ହେଇଥାଏ, ତାକୁ ଆମେ ଗଟେସନ୍ ବୋଲି କୁହନ୍ତି। ତ ଦେଖିଥିବ, ମାନେ ତୁମେମାନେ ସବୁ ସକାଳୁ ସକାଳୁ କାକର, ଯାହାକୁ ଆମେ କୁହନ୍ତି କାକର, ପତ୍ରରେ ସବୁ ପାଣି ଟିକେ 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 ଲାଗିକି ସବୁ ସାଇଡ଼ରୁ ବାହାରିଥାଏ, ଲାଗିଥାଏ ସବୁ। That are the result of the guttation. Clear? Guttation କେତେବେଳେ ହେଇଥାଏ? ଗଟେସନ୍ଟା କେତେବେଳେ ହେଇଥାଏ? ଏଠି କ'ଣ ପଚାରିଛି? ଏଠି not responsible ପଚାରିଛି, not responsible ପଚାରିଛି। ଠିକ୍ ଅଛି। ତ not responsible ମାନେ ଏଇଟା ହେବ ଅପସନ୍ ବି, ଅପସନ୍ ବି ହେବ ଏଇଟା। ସରି ଟିକେ, ଅପସନ୍ ବି ଏଠି ହେବ, ହାଇ ଟ୍ରାନ୍ସପିରେସନ୍। ଯେତେବେଳେ ହାଇ ଟ୍ରାନ୍ସପିରେସନ୍ ହୁଏ, ସେତେବେଳେ ଗଟେସନ୍ ହୁଏ ନାହିଁ। ତ not responsible for guttation, high transpiration. Clear? Next, which one of the following involved in active transport? Active transport ମାନେ ଏ ଜାଗାରେ ଏନର୍ଜି ରିକ୍ୱାରମେଣ୍ଟ ହେବ, ଏନର୍ଜି ରିକ୍ୱାରମେଣ୍ଟ ହେବ। ଠିକ୍ ଅଛି। ତ ଏମାନଙ୍କ ଭିତରୁ କେଉଁଟାରେ, which one of the following is involved in active transport? Active ଟ୍ରାନ୍ସପୋର୍ଟରେ କେଉଁଟା ଇନଭଲ୍ଭ ହୁଏ? That means plasmodesmata. ଏର ଆନ୍ସର୍ କ'ଣ ହେବ? Plasmodesmata. Clear? Next, apoplastic phloem loading. Apoplastic phloem loading is basically, apoplastic phloem loading କ'ଣଟା ଏଇଟା? ଏଇଟା ମେନଲି ଆମର ଆକ୍ଟିଭ ପ୍ରୋସେସ୍। ଏଇଟା ଆପୋପ୍ଲାଷ୍ଟିକ୍ ଫ୍ଲୋଏମ୍ ଲୋଡ଼ିଂଟା ଏଇଟା ଆମର ଆକ୍ଟିଭ୍ ପ୍ରୋସେସଟା। ନେକ୍ସଟ ଚାଲ, କ'ଣ ଦେଇଛି ଦେଖ ଏଇଟା question. Which one of the following statement is correct at the functional maturity of the cell? ଆଚ୍ଛା, ସେଲ୍ର ମ୍ୟାଚୁରିଟି ପାଇଁ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍? ଦେଖ, phloem sieve element are living cells but xylem tracheary elements are dead cell. ହେବନି, ଏଇଟା କେବେ ବି ଠିକ୍ ନୁହେଁ। Phloem sieve elements are dead cell but xylem tracheary are living cell. Clear? Next, both phloem sieve elements and xylem tracheary elements are living cell. Next, both phloem sieve and xylem tracheary elements are dead cell at functional maturity. ଦେଖ, ଗୋଟେ ଜିନିଷ ସବୁବେଳେ ଆମେ ମନେ ରଖିବା ପାଇଁ ପଡ଼ିବ। ଆଚ୍ଛା, ଫ୍ଲୋଏମ୍ର, ସରି, ଫ୍ଲୋଏମ୍ର, ଫ୍ଲୋଏମ୍ ଏଇଟା ସପୋଜ ଫ୍ଲୋଏମ୍ର, ଏଇଟା ସପୋଜ ଜାଇଲେମ୍। ତ ଫ୍ଲୋଏମ୍ ଆଉ ଜାଇଲେମ୍ର କମ୍ପୋନେଣ୍ଟ ସବୁ କ'ଣ କ'ଣ ସବୁ କମ୍ପୋନେଣ୍ଟସ୍? ଫ୍ଲୋଏମ୍ର କମ୍ପୋନେଣ୍ଟ ଚାରିଟା କମ୍ପୋନେଣ୍ଟ ଥାଏ: ସିଭ୍ ଟ୍ୟୁବ୍, କମ୍ପାନିଅନ୍ ସେଲ୍, ମୁଁ ସର୍ଟରେ ଲେଖିଦେଉଛି, ଫ୍ଲୋଏମ୍ ଫାଇବର, ଆଉ ଗୋଟେ ଫ୍ଲୋଏମ୍ ପାରେନକାଇମା। ଠିକ୍ ସେମିତି ଜାଇଲେମ୍ର କ'ଣ? ଟ୍ରାକିଡ୍, ଭେସେଲ୍, ଠିକ୍ ଅଛି, ଜାଇଲେମ୍ ଫାଇବର, ଆଉ ଗୋଟେ ଜାଇଲେମ୍ ପାରେନକାଇମା। ଠିକ୍ ଅଛି। ଏମାନଙ୍କ ଭିତରୁ ଡେଡ୍ କେଉଁଟା ଆଉ ଲାଇଭ୍ କେଉଁଟା ଦେଖ, ବା ଲିଭିଂ କେଉଁଟା ଦେଖ। ଫ୍ଲୋଏମ୍ର ଫ୍ଲୋଏମ୍ ଫାଇବର, ଏଇଟା ଫ୍ଲୋଏମ୍ ଫାଇବର, ଏଇଟା ହେଲା ଡେଡ୍, ଏଇଟା ହେଲା ଡେଡ୍। ବଟ୍ ଜାଇଲେମ୍ ପାରେନକାଇମା ଯେଉଁ ଜାଇଲେମ୍ର, ଏଇଟା ହେଲା କ'ଣ? ଲିଭିଂ। ଏଇ ଜିନିଷଟାକୁ ସବୁବେଳେ ମନେ ରଖିଥିବ, ଏଇ ଜିନିଷଟାକୁ ସବୁବେଳେ ମନେ ରଖିଥିବ। କ୍ଲିଅର୍ ହେଲା ଏତିକି ଜିନିଷ କି ନାହିଁ? ଠିକ୍ ଅଛି। ତ ଜାଇଲେମ୍ର କେଉଁ କେଉଁ ଜିନିଷଟା ବା ଜାଇଲେମ୍ର ଫ୍ଲୋଏମ୍ର କେଉଁ କେଉଁ ଜିନିଷଟା ଡେଡ୍ ଆଉ କେଉଁ କେଉଁ ଜିନିଷଟା ଆମର ଲାଇଭ୍ ବା ଲିଭିଂ, ମନେ ରହିଲା କି ନାହିଁ? ନେକ୍ସଟ ଦେଖ, which one of the following is gaseous growth retarding hormone? ଆଚ୍ଛା, ଆମର ତ ଗ୍ୟାସିୟସ୍ ଗ୍ରୋଥ୍ ହରମୋନ୍ ତ ଓନ୍ଲି ଗୋଟିଏ, ଯେଉଁଟାକି ଫ୍ରୁଟ୍ ରାଇପେନ୍ ହରମୋନ୍ ଆମେ ତାକୁ କୁହନ୍ତି। ସେଇଟା ଆମର ଫଳ ପାଚିବାରେ ସାହାଯ୍ୟ କରେ, that is ethylene. Clear? Ethylene. Apical dominance in plant is controlled by. Apical dominance, apical dominance ମାନେ ଆପେକ୍ସ ବା ଆପିକାଲ ରିଜିଅନରେ ମେରିଷ୍ଟେମାଟିକ୍ ଗ୍ରୋଥ୍ ହୁଏ କି ନାହିଁ? ସେ ଜାଗାରେ ଭାଇରସ୍ ଫ୍ରି ଥାଏ ଆଉ ସବୁବେଳେ ଗ୍ରୋଥ୍ ହେଇ ଚାଲିଥାଏ। ସେଇ ଗ୍ରୋଥଟା କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ଅକ୍ସିଜେନ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଠିକ୍ ଅଛି, auxin. Next, Km value in enzyme kinetics refers to. ଏଇଟା ହେଲା କ'ଣ ଗୋଟେ ବାୟୋକେମିଷ୍ଟ୍ରିର ଗୋଟେ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଇକେଲିସ୍ ମେଣ୍ଟେନ୍ ଯେଉଁ ଥିଓରି ଆମର ଅଛି ସେଇଟା। କେ ଏମ୍ ଭ୍ୟାଲୁ ଏଇଟା କ'ଣ କରାଯାଏ? ରେଫର୍ସ ଟୁ କ'ଣ ରେଫର୍ସ କରୁଛି ଏଇଟା? Option B, substrate concentration at half maximal velocity. Half maximum ଭେଲୋସିଟିରେ A K M value, ଏନଜାଇମ୍ର K M ଭ୍ୟାଲୁଟା ଆମେ ମେଜରମେଣ୍ଟ କରିପାରିବା। କ୍ଲିଅର? ନେକ୍ସଟ ଦେଖ, enzyme Rubisco in C3 plants is responsible for. Rubisco enzyme, ଏ ଯେଉଁ ରୁବିସ୍କୋ ଏନଜାଇମ୍ C3 ପ୍ଲାଣ୍ଟସରେ କ'ଣ କରେ, କ'ଣ କରିଥାଏ? ବୋଥ୍ କାର୍ବୋକ୍ସିଲେସନ୍ ଆଉ ଅକ୍ସିଜିନେସନ୍ କରିଥାଏ। କ'ଣ କରିଥାଏ? କାର୍ବୋକ୍ସିଲେସନ୍ ଆଉ ଅକ୍ସିଜେନେସନ୍ କରିଥାଏ। ଆଚ୍ଛା, ଏଇ ଯେଉଁ କିଏ କହିପାରିବ କି ନାହିଁ କାର୍ବୋକ୍ସିଲେସନ୍ ମାନେ କ'ଣଟା କହିପାରିବ କି ନାହିଁ? ଯେଉଁଥିରେ କି କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍ ଆର୍ ମାନେ produced by treating the substrate of with the carbon dioxide. Carbon dioxide ସହିତ ବା କାର୍ବନ ଡାଇଅକ୍ସାଇଡ଼ ପାଇଁ ହିଁ କାମ କରିଥାଏ କ'ଣ ନା କାର୍ବୋକ୍ସିଲିକ୍ ଗ୍ରୁପ୍। କ୍ଲିଅର?
ଆଚ୍ଛା, ନେକ୍ସଟ କ'ଣ ଦେଖ, which one of the following is involved in light reaction of photosynthesis? Light ଫଟୋସିନ୍ଥେସିସ୍ର light ରିଆକ୍ସନ୍ରେ involve ନୁହେଁ, ଇନଭଲ୍ଭ ନୁହେଁ। କେଉଁଟା ଇନଭଲ୍ଭ ନୁହେଁ? ଫ୍ଲାଭୋନଏଡ଼୍ ହେଲା, ଫ୍ଲାଭୋନଏଡ଼୍ଟା ଇନଭଲ୍ଭ ନୁହେଁ। କ୍ଲିଅର୍ ଏବେ? ତ ଏଇଟା ଥିଲା ଆମର 70 କ୍ୱେଶ୍ଚନ୍, 70 କ୍ୱେଶ୍ଚନ୍ ଥିଲା, 70ଟା କ୍ୱେଶ୍ଚନ୍ ସରିଗଲା। ତ ଆମର ଯେଉଁ CPET 2020ରେ ଯେଉଁ ବର୍ଷ ଷ୍ଟାର୍ଟିଂ ହେଇଥିଲା, ସେଇ ବର୍ଷର ଏଇଟା ଥିଲା ଟୋଟାଲ୍ ଫୁଲ୍ କ୍ୱେଶ୍ଚନ୍ ଆନାଲିସିସ୍। ଆମେ ପୁରା ଡିଟେଲରେ ଆନାଲିସିସ୍ କଲେ, ରିଭିଜନ୍ ହେଇଯାଇଥିବ ତୁମମାନଙ୍କର। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତୁମମାନଙ୍କୁ, ଆମର କ୍ୱେଶ୍ଚନ୍ ଆନାଲିସିସ୍ କରିବା ତୁମକୁ ମାନେ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ଲାଇକ୍ କରିବ ଆଉ ଟାସ୍କ କମେଣ୍ଟ ମାଧ୍ୟମରେ ଫୁଲଫିଲ୍ କରିବ ଆଉ ସବସ୍କ୍ରାଇବ୍ କରିବ ନିଶ୍ଚିତ, ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ଏହାଦ୍ୱାରା କ'ଣ ହେବ ନା ଆମେ ଆହୁରି ଭିଡ଼ିଓ କରିବା ପାଇଁ ତୁମମାନଙ୍କ ପାଇଁ ଆମେ ଇଣ୍ଟରେଷ୍ଟେଡ଼ ହେବୁ, ଆମକୁ ଏନକରେଜ୍ ଫିଲ୍ ହେବ। ତ ନିଶ୍ଚିତ ଆମକୁ ସପୋର୍ଟ କରିବ, ଏନକରେଜ୍ କରିବ। ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖ, ଫୁଲ୍ ଭିଡ଼ିଓ ଦେଖିବ, ଜମା ମଝିରେ ସ୍କିପ୍ କରିବନି। ଦେଖିଲେ ହିଁ ସବୁ ଜିନିଷ ବୁଝିପାରିବ। ଯେଉଁଟା ନ ବୁଝିପାରିବ, ସାଙ୍ଗେ ସାଙ୍ଗେ କମେଣ୍ଟ ମାଧ୍ୟମରେ ଜଣାଇବ। ଆମର ଟେଲିଗ୍ରାମରେ ଟେଲିଗ୍ରାମ ଲିଙ୍କ୍ ବି ଦିଆହେଇଛି ଡେସ୍କ୍ରିପସନ୍ରେ, ତ ଯାଇକି ସେଠି ଜଏନ୍ ହେଇପାରିବ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେଠି ଛଡ଼ାଯାଉଛି ସବୁବେଳେ। ତ ଦେଖ ଭିଡ଼ିଓ, ରିଭିଜନ୍ କର, ପାଠ ପଢ଼। All the best.